ଆଠଗଡ଼ ବିଜେପିକୁ ଜୋରଦାର ଝଟକା। ବିଜେପି ଛାଡ଼ି କଂଗ୍ରେସରେ ସାମିଲ ହେଲେ ଆଠଗଡ଼ର ବରିଷ୍ଠ ବିଜେପି ନେତା ବିଭୂତି ମିଶ୍ର। କଂଗ୍ରେସ ପ୍ରଭାରୀ ଚେଲା କୁମାର ଓ ପିସିସି ସଭାପତିଙ୍କ ଉପସ୍ଥିତିରେ କଂଗ୍ରେସରେ ସାମିଲ ହୋଇଛନ୍ତି ବିଭୂତି। ଆଠଗଡ଼ ଅଞ୍ଚଳର ଶତାଧିକ କର୍ମୀଙ୍କ ଗହଣରେ ଆସି କଂଗ୍ରେସରେ ସାମିଲ ହୋଇଛନ୍ତି ବିଭୂତି ମିଶ୍ର। ମୁଁ କଂଗ୍ରେସର ଲୋକ, ହେଲେ କିଛି ମତାନ୍ତର ଯୋଗୁଁ ମୁଁ କଂଗ୍ରେସ ଛାଡ଼ି ବିଜେପିକୁ ଯାଇଥିଲି। ମୋତେ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା ତାହା ରଖିଲା ନାହିଁ। କଂଗ୍ରେସ ମୋର ଘର, ଅଭିମାନ କରି ଦଳ ଛାଡ଼ିଥିଲି। ବିଜେପିର ଆନ୍ତରିକତା ନଥିବା କହିଛନ୍ତି ବିଭୂତି। ଏଣୁ ଆଜି ମୁଁ ମୋର ସମର୍ଥକଙ୍କ ସହ କଂଗ୍ରେସ ଭବନରେ ସାମିଲ ହୋଇଥିବା କହିଛନ୍ତି ବିଭୂତି। ଭୁବନେଶ୍ୱରରୁ ରାଜେଶ୍ୱରୀ ନାୟକଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ବିଜେପିରେ ନାଁକୁ ମାତ୍ର ଥିଲି ମୁଁ, କିନ୍ତୁ ଫଙ୍କସନ୍ କରୁନଥିଲି ପ୍ରାୟ ଗଲା 3 ବର୍ଷ ହେଲାଣି। ଏବଂ ବିଜେପି ମୁଁ ଉପଲବ୍ଧି କଲି, ମୋ କର୍ମୀମାନେ ମଧ୍ୟ ସମସ୍ତେ ଉପଲବ୍ଧି କଲେ। ଆମେ ହଜାର ହଜାର କର୍ମୀ ଏକାଠି ଅଛନ୍ତି ସମସ୍ତେ। ବିଜେପିକୁ ମୁଁ 4000 କର୍ମୀଙ୍କ ସାଙ୍ଗରେ ନେଇକି ଯାଇଥିଲି ଯେତେବେଳେ ଯୋଗ ଦେଇଥିଲି ସେଠି, କିନ୍ତୁ ସମସ୍ତେ ହତାଶ ହେଲେ। କାରଣ ତାଙ୍କର ମୁଁ ଦେଖିଲି ଯାହା ଆମ ଭଳିଆ ଲୋକଙ୍କର ଆବଶ୍ୟକତା ତାଙ୍କ ପାଖରେ ନାହିଁ। ଆମେ ହେଉଛୁ କଟ୍ଟର ବିଜେଡ଼ି ବିରୋଧୀ ଏବଂ ସରକାର ବିରୋଧୀ। ତାଙ୍କର ଲଢ଼େଇ କରିବାର ମନୋଭାବ ନାହିଁ। ମୁଁ ଯାହା ଉପଲବ୍ଧି କଲି ଯେ ବିଜେପି ବର୍ତ୍ତମାନ ବିଜେଡ଼ିର ବି ଟିମ୍ ହେଇକି ଅଛି। ସେମାନଙ୍କର ଉଦ୍ଦେଶ୍ୟ ନାହିଁ ଯେ ମୁଁ ବିଜେଡ଼ି ବିରୁଦ୍ଧରେ ଲଢ଼େଇ କରିବା ପାଇଁ। ତେଣୁ ଲଢ଼ିବା ଲୋକମାନଙ୍କୁ ତାଙ୍କର ଆବଶ୍ୟକତା ନାହିଁ। ସେଥିଲାଗି ଆମେ ଉପଲବ୍ଧି କଲୁ ଏବଂ ସମସ୍ତ କର୍ମୀମାନେ ନିଷ୍ପତ୍ତି ନେଲା ପରେ ମୁଁ ନିଷ୍ପତ୍ତି ନେଲି କଂଗ୍ରେସକୁ ପୁଣି ଫେରି ଆସିବା।
ମିଶିଛନ୍ତି ଆଜି ଆପଣଙ୍କ ସହିତ କର୍ମୀ?
ଆଜି ତ ମାନେ ଟିପ୍ ଅଫ୍ the iceberg, ଖାଲି ପ୍ରତି ପଞ୍ଚାୟତରୁ ଜଣେ ଦୁଇ ଜଣ ଏମିତି ଆସିଛନ୍ତି, 400 500 ଲୋକ ଆସିଛନ୍ତି ଆଜି। କିନ୍ତୁ ଆଠଗଡ଼ରେ ଗୋଟେ ବଡ଼ ଧରଣର ମିଶ୍ରଣ ହେବ, 5000 କର୍ମୀ ଅତି କମ୍ରେ ମିଶିବେ।